ଜାନୁଆରୀରୁ ବିକ୍ରି ହୋଇପାରିବ ଫ୍ଲାଟଫଟ୍। ଡିସେମ୍ବର 31 ବୈଠକରେ ବାହାରିବ ସମାଧାନର ବାଟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଆବଶ୍ୟକ ପଡ଼ିଲେ ସଂଶୋଧନ ହେବ ଜେରା ଆଇନ। ବେଆଇନ ପ୍ଲାଟଫର୍ମ ରେଜିଷ୍ଟ୍ରେସନରେ ହେବ ଖୋଲତାଡ଼। କଟକରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ବେଲଭ୍ୟୁ ଛକରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରୋଞ୍ଜରେ ନିର୍ମିତ ହୋଇଛି 10 ଫୁଟର ପ୍ରତିମୂର୍ତ୍ତି, ଯାହାର ଓଜନ ରହିଛି 10 କୁଇଣ୍ଟାଲ। ଧରାପଡୁନି ଜୀନ୍ନତ୍, ନାକେଦମ ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ବନ ବିଭାଗ। ବାଘୁଣୀକୁ ଧରିବା ପାଇଁ ବାନ୍ଦୁଆନ ରାଇକୋ ପାହାଡ଼ରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ବରିଷ୍ଠ ଅଧିକାରୀଙ୍କ ସହ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍। ରେଡିଓ କଲାର ଜରିଆରେ ବାଘୁଣୀ ଗତିବିଧି ଉପରେ ରଖାଯାଇଛି ନଜର। ହାଇଦ୍ରାବାଦର ଚିକଡ଼ପଲ୍ଲୀ ଥାନାରେ ଅଲ୍ଲୁ ଅର୍ଜୁନ। ପୁଷ୍ପା 2 ଦଳାଚକଟା ମାମଲାରେ ଜେରା ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ସମନ କରିଥିଲା ପୋଲିସ। ପୂର୍ବରୁ ପୋଲିସର ଗିରଫ ପରେ ଜାମିନ ଦେଇଥିଲେ ହାଇକୋର୍ଟ। ହମାସ ମୁଖ୍ୟଙ୍କୁ ହତ୍ୟା କରିଥିବା ନେଇ ମାନିଲା ଇସ୍ରାଏଲ। ଇସ୍ରାଏଲକୁ କ୍ଷତି ପହଞ୍ଚାଇଲେ ତାଙ୍କ ନେତାଙ୍କ ମୁଣ୍ଡ କଟିବା ନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। ଜୁଲାଇରେ ଇସ୍ମାଇଲ ହନିଆଙ୍କୁ ହତ୍ୟା କରିଥିବା ନେଇ ମନା କରିଥିଲା ଇସ୍ରାଏଲ। ଆଗକୁ ଘମାସନ ହୋଇପାରେ ଯୁଦ୍ଧ। ଆଜିଠୁ ରାଜ୍ୟରେ ପୁଣି ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 2 ଦିନ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ସମେତ ଭିଜିପାରେ ଉପକୂଳ ଓଡ଼ିଶା। ଆଜି 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।